ବଲିଉଡ ତାରକା ଅଲ୍ଲୁ ଅର୍ଜୁନଙ୍କର ରହିଛି ଲକ୍ଷ ଲକ୍ଷ ଫ୍ୟାନ୍ସ। ଇନଷ୍ଟାଗ୍ରାମରେ ଅଛନ୍ତି 19 ମିଲିୟନରୁ ଅଧିକ ଫଲୋଅର୍ସ। ସମଗ୍ର ବିଶ୍ୱରେ ଅଲ୍ଲୁ ଅର୍ଜୁନଙ୍କ ପ୍ରଶଂସକଙ୍କ ତାଲିକା ଲମ୍ବା। ସମଗ୍ର ବିଶ୍ୱରେ ଅଲ୍ଲୁ ଅର୍ଜୁନଙ୍କ ପ୍ରଶଂସକଙ୍କ ଏକ ଲମ୍ବା ତାଲିକା ଅଛି। ଇନଷ୍ଟାଗ୍ରାମରେ ଅଲ୍ଲୁ ଅର୍ଜୁନଙ୍କର 19.9 ମିଲିୟନ ଅନୁସରଣକାରୀ ଅଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅଭିନେତା କେବଳ ଜଣେ ବ୍ୟକ୍ତିଙ୍କୁ ଅନୁସରଣ କରନ୍ତି। କିଏ ସେ ଭାଗ୍ୟବାନ ବ୍ୟକ୍ତି ଯାହାକୁ କୋଟି କୋଟି ଫଲୋଅର୍ସ ଥିବା ଅଲ୍ଲୁ ଅର୍ଜୁନ ଫଲୋ କରନ୍ତି? କିଏ ସେଇ ଲକି ପର୍ସନ? ସେ ତାଙ୍କ ପତ୍ନୀ ଅଲ୍ଲୀ ସ୍ନେହା ରେଡ୍ଡୀଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ଅଲ୍ଲୁ ଅର୍ଜୁନଙ୍କ ଇନଷ୍ଟାଗ୍ରାମରେ ଆଲିଆ ଭଟ୍ଟଙ୍କଠାରୁ ଆରମ୍ଭ କରି ବଲିଉଡ ଓ ଟଲିଉଡ ପର୍ଯ୍ୟନ୍ତ ସମସ୍ତ ବଡ଼ ବଡ଼ ବ୍ୟକ୍ତିତ୍ୱ ଅନୁସରଣ କରନ୍ତି। କିନ୍ତୁ ସେ କେବଳ ତାଙ୍କ ପତ୍ନୀଙ୍କୁ ଏଠାରେ ଅନୁସରଣ କରନ୍ତି। ଅଲ୍ଲୁ ଅର୍ଜୁନ ସୋସିଆଲ ମିଡିଆରେ ନିଜ ତଥା ତାଙ୍କ ପରିବାରର ଫଟୋ ଏବଂ ଭିଡିଓ ସେୟାର କରିଚାଲିଛନ୍ତି। ଝିଅ ଆରା ଅଲ୍ଲୁ ଅର୍ଜୁନଙ୍କର ଅତି ନିକଟତର ଏବଂ ସେ ତାଙ୍କର ସମସ୍ତ ଭିଡିଓ ମଧ୍ୟ ସେୟାର କରନ୍ତି। ଅଲ୍ଲୁ ଅର୍ଜୁନଙ୍କ ଝିଅ ଆରା ମଧ୍ୟ ତାଙ୍କ ଫିଲ୍ମ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ତାଙ୍କୁ ପ୍ରଭାସଙ୍କ ଫିଲ୍ମ ଶକୁନ୍ତଲମରେ ଦେଖିବାକୁ ମିଳିବ। ଅଲ୍ଲୁ ଅର୍ଜୁନ ଆଜିକାଲି ତାଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପୁଷ୍ପା 2 ପାଇଁ ସୁଟିଂରେ ବ୍ୟସ୍ତ ଅଛନ୍ତି। ଫେବୃଆରୀରୁ ସୁଟିଂ ପାଇଁ ରଶ୍ମିକା ମନ୍ଦନା ମଧ୍ୟ ତାଙ୍କ ସହ ଯୋଗଦେବେ। ସୁକୁମାର ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି। ନିକଟରେ ଅନେକ ଖବର ଆସିଥିବାରୁ ଏହି ଚଳଚ୍ଚିତ୍ରରେ ଆହୁରି ଅନେକ ବଡ଼ ତାରକା ଯୋଗ ଦେଇପାରିବେ। ପୁଷ୍ପା 2 ରିଲିଜ୍ ବିଷୟରେ କହିବାକୁ ଗଲେ, ଏହା ଆସନ୍ତା ବର୍ଷ ଅର୍ଥାତ୍ 2024ରେ ପ୍ରେକ୍ଷାଳୟକୁ ଆସିବ ବୋଲି ଆଶା କରାଯାଉଛି। ଫିଲ୍ମ ପୁଷ୍ପାର ସଫଳତା ପରେ ଦକ୍ଷିଣ ସିନେମାର ଲୋକପ୍ରିୟ ଅଭିନେତା ଅଲ୍ଲୁ ଅର୍ଜୁନ ପାନ୍ ଇଣ୍ଡିଆ ଷ୍ଟାର ହୋଇଛନ୍ତି। ଚଳଚ୍ଚିତ୍ର ରିଲିଜ୍ ପାଇଁ ସମୟ ଅଛି, କିନ୍ତୁ ସୋସିଆଲ ମିଡିଆରେ ଅଭିନେତାଙ୍କ ପ୍ରଭାବ ଅକ୍ଷୁଣ୍ଣ ରହିଛି। ପ୍ରଶଂସକମାନେ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2କୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। Bureau report, ରାଇଜିଙ୍ଗ ଓଡ଼ିଶା।